ଆଜି ମାଲକାନଗିରି ମହାବିଦ୍ୟାଳୟରେ 77ତମ ଏନ୍ସିସି ଦିବସ ପାଳନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାଲକାନଗିରି ଜିଲ୍ଲା 110 ବାଟାଲିୟନ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଫିସର ଶ୍ରୀ ସନ୍ଦୀପ କୁମାର। ପରେ ପତାକା ଉତ୍ତୋଳନ କରି ତାଙ୍କର ଅଭିଭାଷଣ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ରବିଶଙ୍କର, ଡିସିଜି ବିଏସ୍ଏଫ୍ ମାଲକାନଗିରି 110 ବାଟାଲିୟନ ଏବଂ ମାଲକାନଗିରି ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଚିତ୍ତରଞ୍ଜନ ବାରିକ ଏବଂ ଏନ୍ସିସି ଏଏନ୍ଓ ଶ୍ରୀ ସୁଶାନ୍ତ ମାଝୀ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏକଲବ୍ୟ, ଜବାହର ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହେଲା ପରେ ପୁରସ୍କାର ବିତରଣ କରାଯାଇଥିଲା।
की अपनी खुद याद आ गई है, जिसमें हम खुद एनसीसी के कैडेट थे। और एनसीसी ना सिर्फ एक इंडिविजुअल को डेवलप करता है, एज ए होल पूरी सोसाइटी को वो डेवलप करता है। इन बच्चों को आगे नए नए मौके मिलते हैं। जो अच्छा करते हैं, वो स्टेट लेवल की परेड में जाते हैं। उसके बाद जो दिल्ली में पूरी नेशनल लेवल की परेड होती है, उसमें बच्चे जाते हैं। और एनसीसी से ना सिर्फ डिसिप्लिन सीखता आदमी, उसका ओवरऑल डेवलपमेंट होता है। एक्स्ट्रा करिकुलर एक्टिविटीज़ के बारे में उसको पता लगता है। जब वो बाहर जाता है तो दूसरे स्टेट के जो और बच्चे होते हैं, उनके साथ वो कैंप में रहता है, इंटरेक्शन करता है, वहाँ की कल्चर के बारे में, वहाँ खाना पीना है, उसके बारे में सीखता है। और हर स्टेट का अपना अपना कंटिजेंट जो आता है, वो वहाँ के कल्चरल प्रोग्राम भी अपने अपने वहाँ पे पेश करते हैं वो। और एक ओवरऑल जो बच्चे का एक डेवलपमेंट होना चाहिए, उसको मदद मिलती है उसमें से। जो यहाँ पे एनसीसी ऑफिसर हैं लेफ्टिनेंट माझी और बाकी जो स्टाफ था, उनका मैं देख रहा हूँ कि जो परेड का लेवल था बच्चों का, वो दिखाता है कि जो उनके साथ टीचर हैं, उन्होंने बहुत मेहनत किया है। मैं दोबारा से प्रिंसिपल साहब को, पूरे स्टाफ को, आप मीडिया से लोग आए हुए हैं, उनको मैं बहुत बहुत धन्यवाद देता हूँ। जय हिंद।
ଆମ ମାଲକାନଗିରି କଲେଜ ସୁନ୍ଦର ରୂପେ ଆରମ୍ଭ କରିଛି। 2012 ମସିହାରୁ ଆମର ଏନ୍ସିସି ୱିଙ୍ଗସ୍ ବା ଏନ୍ସିସି ବଏଜ୍ ୟୁନିଟ୍ ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ ନୂଆ କରି ଲେଡ଼ିସ୍ ୱିଙ୍ଗସ୍ ବି ଆରମ୍ଭ ହୋଇଛି। ଆଉ ଦୀର୍ଘ ବର୍ଷ ଧରି ଆମ କଲେଜର ଏନ୍ସିସି ୱିଙ୍ଗସ୍ ନ୍ୟାସନାଲ୍ ଲେଭେଲରେ ବି ଭଲ ନାଁ କରିଛି। ଆମର ପିଲାମାନେ ଯାଇ ବହୁତ ସାର୍ଟିଫିକେଟ୍ ବି ସେମାନେ ପାଇପାରିଛନ୍ତି। ସେଟା ଆମ ପାଇଁ ଖୁସିର ବିଷୟ। ଏବଂ ଏନ୍ସିସିର ସମସ୍ତ ଏମ୍ ଆଣ୍ଡ ଅବଜେକ୍ଟିଭକୁ ନେଇକିରି ଆମର ଲେଫ୍ଟନାଣ୍ଟ ସୁଶାନ୍ତ ମାଝୀ ବି ପିଲାମାନଙ୍କୁ ଠିକ୍ ରୂପେ ତିଆରି କରିଛନ୍ତି। ବର୍ତ୍ତମାନ ମୁଁ ଆସି ଦେଖି ସାରିଲିଣି, ଆମ ପିଲାମାନେ ବୋଧହୁଏ ଏନ୍ସିସିର ପ୍ରକୃତ ମଟୋକୁ ଫଲୋ କରୁଛନ୍ତି। ଏବଂ ଆଜି ବି ଆମର ଫଙ୍କସନ୍ ହିସାବରେ ବର୍ତ୍ତମାନ ପେରେଡ଼ କରାଗଲା। ଆପଣମାନେ ଦେଖିଲେ, ମାଲକାନଗିରି ବିଏସ୍ଏଫ୍ ବି କମାଣ୍ଡାଣ୍ଟ ଆସିଥିଲେ। ସୁନ୍ଦର ରୂପେ ସେମାନେ ଭାଷଣ ବି ଦେଲେ, ବହୁତ ପିଲାଙ୍କୁ ବୁଝେଇଲେ। ଆମର ସନ୍ଧ୍ୟାରେ ବି କଲଚରାଲ ପ୍ରୋଗ୍ରାମ ବି ଅଛି, ଯାହାଦ୍ୱାରା କି ତ ପିଲାମାନଙ୍କୁ ଆମେ ପିଲାଙ୍କର କ୍ୟାରେକ୍ଟର, ସରି, ଚରିତ୍ର କେମିତି ଗଠନ ହେବ ଏବଂ ସେମାନେ କେମିତି ଠିକ୍ରେ ଏମ୍ ଅବଜେକ୍ଟିଭକୁ ପୂରଣ କରିବେ, ତା ବିଷୟରେ ବି ଅନେକ ପ୍ରକାର ସ୍ପିଚ୍ ବି ଆମର ଅଛି। ହଁ, ଭାବୁଛି ଆମର ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ମାଧ୍ୟମରେ ଆମର ଏନ୍ସିସି କ୍ୟାଡେଟ୍ ମଧ୍ୟ ଆହୁରି ଅଧିକ ଉତ୍ସାହିତ ହେବେ। Thank you.
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।